ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଏପ୍ରିଲ 28, ମଙ୍ଗଳବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ କେନ୍ଦ୍ର ସରକାର କିଛି ନୂଆ ନିୟମ ଲାଗୁ କରିଛନ୍ତି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନ ଭରିର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଓଡ଼ିଶା ଆସିବା ପାଇଁ 4,86,000 ଲୋକେ ପଞ୍ଜୀକରଣ କରିସାରିଲେଣି। ଓଡ଼ିଶା ଫେରିବା ପାଇଁ ସରକାରୀ ପୋର୍ଟାଲରେ ପଞ୍ଜୀକରଣ କଲେଣି 4,86,000 ପ୍ରବାସୀ ଶ୍ରମିକ। ପଞ୍ଚାୟତ ସ୍ତରରେ ବଢ଼ୁଛି ପଞ୍ଜୀକରଣ। ଓଡ଼ିଶା ବାହାରୁ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପୋର୍ଟାଲରେ ପଞ୍ଜୀକରଣ କରୁଛନ୍ତି। କେହି କେହି ନିଜ ସମ୍ପର୍କୀୟମାନଙ୍କ ପାଇଁ ମଧ୍ୟ ପଞ୍ଜୀକରଣ କରୁଛନ୍ତି ପଞ୍ଚାୟତରେ। ତେବେ 48 ଘଣ୍ଟା ମଧ୍ୟରେ 4,86,000 ପଞ୍ଜୀକରଣ ହୋଇଥିବା କହିଛନ୍ତି କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ନମ୍ବର 2, କରୋନାରେ ସାମ୍ବାଦିକଙ୍କ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କା ମିଳିବ, କହିଲେ ମୁଖ୍ୟମନ୍ତ୍ରୀ। ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। କରୋନାରେ ମୃତ୍ୟୁବରଣ କଲେ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ମିଳିବ। କରୋନା ଯୋଦ୍ଧାଙ୍କ ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରୁଥିବା ବେଳେ ଏହି ତାଲିକାରେ ଯୋଡ଼ି ହୋଇଛି ସାମ୍ବାଦିକତା। ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। କରୋନାରେ ସାମ୍ବାଦିକମାନଙ୍କର ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ମିଳିବ। ସାରା ବିଶ୍ୱ ଏବେ କରୋନା ସହ ଲଢ଼ୁଛି। ଆଉ ଏହି ଯୁଦ୍ଧରେ ଡାକ୍ତର ଏବଂ ପୋଲିସଙ୍କ ପରି ମଧ୍ୟ ସାମ୍ବାଦିକମାନେ ଯୋଦ୍ଧା ସାଜିଛନ୍ତି। ତେଣୁ ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ନମ୍ବର 3, ପୋଲିସ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ପୋଲିସ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କୋଭିଡ ସହ ଲଢ଼େଇ କରୁଥିବା ପୋଲିସ କର୍ମଚାରୀମାନଙ୍କର ଏହି ସମୟରେ ମୃତ୍ୟୁ ହେଲେ ସେମାନଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏନେଇ ପୋଲିସ ଡିଜି ଅଭୟ ଟ୍ୱିଟ୍ ଜରିଆରେ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅନ୍ୟମାନଙ୍କ ପରି ରାଜ୍ୟର ପୋଲିସ କର୍ମଚାରୀମାନେ ବି କୋଭିଡ ସହ ଲଢ଼େଇ କରିବାରେ ଆଗ ଧାଡ଼ିରେ ରହୁଥିବାରୁ ଏହି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନମ୍ବର 4, ଲକଡାଉନ ମାସେ ବଢ଼ୁ, କହିଲେ ନବ ଦାସ। କରୋନା ମୁକାବିଲାର ଏକମାତ୍ର ବାଟ ହେଉଛି ତାଲା ବନ୍ଦ। ଲକଡାଉନ ଅବଧି ଆଉ ମାସେ ବୃଦ୍ଧି ହେଉ ବୋଲି ମତ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଶ୍ରମିକମାନଙ୍କର କରୋନା ପରୀକ୍ଷା ହେଉ ମଧ୍ୟ ଦାବି କରିଛନ୍ତି। କରୋନା ମୁକାବିଲାର ଏକମାତ୍ର ବାଟ ହେଉଛି ତାଲାବନ୍ଦ। ଦେଶ ତଥା ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ତାଲାବନ୍ଦ ହିଁ ଭାଇରସକୁ ରୋକିପାରିବ ବୋଲି ମତ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦେଶରେ ଲକଡାଉନ ଥାଇ ମଧ୍ୟ ଦୈନିକ ପ୍ରାୟ 100ରୁ 1200 ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଏହାକୁ ରୋକିବାକୁ ହେଲେ ତାଲାବନ୍ଦ ଅବଧିକୁ ବଢ଼ାଇବା ଉଚିତ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତାଲାବନ୍ଦକୁ ଆହୁରି ମାସେ ବଢ଼ାଇବା ଦରକାର। କରୋନା ଚେନ୍କୁ ଭାଙ୍ଗିବାକୁ ହେଲେ ଲକଡାଉନକୁ ବଢ଼ାଇବା ଦରକାର ବୋଲି ମତ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 5, ପ୍ରବାସୀ ଓଡ଼ିଆଙ୍କୁ ଆଣିବା ପାଇଁ 15,000 ବସ୍ର ବ୍ୟବସ୍ଥା କରାଯିବ। ବାହାର ରାଜ୍ୟରେ ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଏହାରି ମଧ୍ୟରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଯଦି ଟ୍ରେନ୍ କିମ୍ବା ଏୟାରଲାଇନ୍ସ ନ ଖୋଲିବ, ତେବେ ଏମାନଙ୍କୁ ବସ୍ରେ ଅଣାଯିବ। ରାଜ୍ୟରେ ପାଖାପାଖି 15,000 ବସ୍ ରହିଛି। ଏଗୁଡ଼ିକ ବ୍ୟବହାର କରାଯାଇ ଅନ୍ୟ ରାଜ୍ୟରେ ଫସିଥିବା ଓଡ଼ିଆମାନଙ୍କୁ ରାଜ୍ୟକୁ ଫେରାଇ ଅଣାଯିବ। ଯଦି ଅନ୍ୟ ରାଜ୍ୟରୁ ସମ୍ଭବ ହେବ, ସେମାନଙ୍କୁ ପରିବହନର ମୂଲ୍ୟ ଦେଇ ଅଣାଯିବ ବୋଲି ବ୍ୟବସ୍ଥା କରାଯିବ। ବସ୍ରେ ଆସିଲେ ସମୟ ଅଧିକା ଲାଗିବ। ଯଦି ସ୍ୱତନ୍ତ୍ର ଟ୍ରେନ୍ରେ ଅଣାଯିବ ବ୍ୟବସ୍ଥା କରିବେ କେନ୍ଦ୍ର ସରକାର, ତେବେ ଏହା ଭଲ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ନମ୍ବର 6, ଓଡ଼ିଶାରେ 111 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଓଡ଼ିଶାରୁ କିଛି ନା କିଛି କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। କାଲି ଗୋଟାଏ ଦିନରେ 8 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହା ଚିନ୍ତା ବଢ଼ାଇଛି। ଏଥିସହ କାଲି କୋରାପୁଟରେ ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହା ଅନ୍ୟ ରାଜ୍ୟ ପାଇଁ ସତର୍କ ଘଣ୍ଟି ବଜାଇଛି। କାଲି ସକାଳେ ବାଲେଶ୍ୱରରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ ଭିତରୁ 4 ଜଣ ମହିଳା ଏବଂ ଜଣେ ପୁରୁଷ ଥିଲେ। ଏହି ଆକ୍ରାନ୍ତମାନେ କଲକାତା ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ। ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଆଉ କାଲି ସେମାନଙ୍କ ରକ୍ତ ନମୁନା ପଜିଟିଭ୍ ଆସିଥିଲା। ପୁଣି କାଲି ସନ୍ଧ୍ୟାରେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବାଲେଶ୍ୱର, କୋରାପୁଟ ଏବଂ ଯାଜପୁରରେ ଜଣେ ଲେଖାଏଁ ଆକ୍ରାନ୍ତ ପୁଣି ସନ୍ଧ୍ୟାରେ ଚିହ୍ନଟ ହୋଇଥିଲେ। ନମ୍ବର 7, ରାଜ୍ୟରେ ସୁସ୍ଥ ହେଲେ ପୁଣି ଦୁଇ କରୋନା ଆକ୍ରାନ୍ତ। ରାଜ୍ୟରେ ପୁଣି 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଉଭୟ ଭୁବନେଶ୍ୱରର। ସୁସ୍ଥ ହେବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଛି ସୂଚନା। ଏହି ଦୁଇ ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 37ରେ ପହଞ୍ଚିଛି। ସେହିଭଳି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 111 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 37 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 73 ରହିଛି।
ନମ୍ବର 8, ମେ ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା, କହିଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା ମେ ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ କରାଯିବ ମାଟ୍ରିକ ଖାତା ଦେଖା। ଚଳିତ ବର୍ଷ ଗୋଟିଏ ଦିନ ମାଟ୍ରିକ ଖାତା ଦେଖା ସମ୍ଭବ ହୋଇପାରିଥିଲା। ଖାତା ଦେଖା ବିଳମ୍ବ ହେତୁ ରେଜଲ୍ଟ ବାହାରିବା ମଧ୍ୟ ଅହେତୁକ ବିଳମ୍ବ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଶୀଘ୍ର ଖାତା ଦେଖା ଶେଷ କରିବା ଲାଗି ଖାତା ଦେଖା ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିବା ପାଇଁ ବୋର୍ଡ ପକ୍ଷରୁ ଚିନ୍ତା କରାଯାଉଛି। ବୋର୍ଡ ପକ୍ଷରୁ ବିଭିନ୍ନ ଜୋନ୍କୁ ବହି ପଠାଇବା କାମ ମଧ୍ୟ ଆରମ୍ଭ ହୋଇଛି। ଜୟପୁର ବ୍ୟତୀତ ଅନ୍ୟ ସବୁ ଜୋନ୍କୁ ବହି ପଠାଇବା ଲାଗି ବ୍ୟବସ୍ଥା କରାଯାଉଛି। ଲକଡାଉନ ଖୋଲିବା ମାତ୍ରେ ସବୁ କେନ୍ଦ୍ରରେ ବହି ବିକ୍ରି ଆରମ୍ଭ କରାଯିବ। ନମ୍ବର 9, କେବେ ହେବ ବୋର୍ଡ ପରୀକ୍ଷା, ସୂଚନା ଦେଲେ ମନ୍ତ୍ରୀ। ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସିବିଏସ୍ଇ ବୋର୍ଡ ପରୀକ୍ଷାର 83 ପରୀକ୍ଷା ବାକି ରହିଛି। ମାତ୍ର ସେଥିମଧ୍ୟରୁ 29 ପରୀକ୍ଷାମୂଳକ ବିଷୟ ରହିଛି, ଯାହାର ପରୀକ୍ଷା ହେବା ବାକି ରହିଛି। ମନ୍ତ୍ରୀ କହିଛନ୍ତି, ଯେବେ ପରିସ୍ଥିତି ସ୍ୱାଭାବିକ ହେବ ଏବଂ ଭାରତ ସରକାର ଲକଡାଉନ ସମ୍ପୂର୍ଣ୍ଣ ଭାବେ ହଟାଇ ନେବେ, ତେବେ ଯାଇ ପରୀକ୍ଷା ହେବ। କିନ୍ତୁ ଏଥିପାଇଁ ସେ କୌଣସି ସମୟସୀମା ବିଷୟରେ କିଛି ସୂଚନା ଦେଇନାହାନ୍ତି। ନମ୍ବର 10, ଶ୍ରମିକଙ୍କୁ ଫେରାଇବା ଆବଶ୍ୟକତା ନାହିଁ, କହିଲେ କେନ୍ଦ୍ର ସରକାର। ପ୍ରବାସୀ ଶ୍ରମିକମାନଙ୍କୁ ରାଜ୍ୟକୁ ଫେରାଇବା ଏବେ ଆବଶ୍ୟକତା ନାହିଁ, ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ସେମାନେ ଫେରିଲେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ। ଆଜି ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଏହି ମତ ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। କରୋନା ଲକଡାଉନ ପାଇଁ ବିଭିନ୍ନ ରାଜ୍ୟରେ ବହୁ ଶ୍ରମିକ ଅଟକି ରହିଛନ୍ତି। କୋଭିଡ ଟେଷ୍ଟ କରାଯିବା ପରେ ସେମାନଙ୍କୁ ନିଜ କାର୍ଯ୍ୟସ୍ଥଳୀକୁ ଏବଂ ଘରକୁ ଫେରାଇ ଆଣିବା ପାଇଁ ସୁପ୍ରିମକୋର୍ଟରେ ଦାୟର ହୋଇଛି ପିଟିସନ। ଏହାର ଶୁଣାଣି ବେଳେ କେନ୍ଦ୍ର ସରକାର କହିଛନ୍ତି, ପ୍ରବାସୀ ଶ୍ରମିକଙ୍କୁ ଏବେ ଘର ବାହୁଡ଼ାଇବା ଉଚିତ ହେବ ନାହିଁ। ନମ୍ବର 11, ହଟସ୍ପଟ ଜୋନ୍ରେ ଆଗକୁ ବଢ଼ିବ ଲକଡାଉନ, କହିଲେ ମୋଦି। ଦେଶରେ କରୋନା ଭାଇରସର ପ୍ରକୋପ ଜାରି ରହିଛି। ଦେଶରେ ଲାଗୁ ଲକଡାଉନର ଅବଧି ମେ 3 ତାରିଖରେ ଶେଷ ହେବାକୁ ଯାଉଛି। ଏମିତିରେ ଆଗାମୀ ରଣନୀତି କ'ଣ ରହିବ, ଏହା ଉପରେ ପ୍ରଧାନମନ୍ତ୍ରୀ ମୋଦି ସୋମବାର ଦିନ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ବୈଠକ କରିଛନ୍ତି। ସୂତ୍ର ଅନୁସାରେ ମେ 3 ପରେ ଗ୍ରୀନ୍ ଜୋନ୍ ଅଞ୍ଚଳରେ ଲକଡାଉନକୁ ରିହାତି ଦିଆଯିବ। ଅନ୍ୟପଟେ ରେଡ୍ ଜୋନ୍ ଅଞ୍ଚଳରେ ଲକଡାଉନକୁ କଡ଼ାକଡ଼ି କରାଯିବ। ଯେଉଁ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣ ରହିଛି, ସେଠାରେ ଜିଲ୍ଲାୱାରୀ କିଛି ରିହାତି ଦିଆଯିବ। ଏନେଇ ଅନ୍ତିମ ନିଷ୍ପତ୍ତି ମେ 3 ପରେ ନିଆଯିବ ବୋଲି ମୋଦି କହିଛନ୍ତି। ନମ୍ବର 12, ମୋଦି ଓ ନବୀନଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶା ଆଲୋଚନା କଲାବେଳେ ଉଠାଇ ନାହିଁ ତାଲା ବନ୍ଦ ବଢ଼ାଇବା ପ୍ରସଙ୍ଗ। କାଲି ତାଲାବନ୍ଦ ସମ୍ପର୍କରେ ପରବର୍ତ୍ତୀ ରଣନୀତି ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଓଡ଼ିଶା ତାଲାବନ୍ଦ ପ୍ରସଙ୍ଗ ଉଠାଇ ନାହିଁ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଧିକ ନମୁନା ପରୀକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଥିଲେ। ଏହି ଆଲୋଚନାରେ ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆଙ୍କ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ଜାତୀୟ ସ୍ତରରେ ଏକ ଏସ୍ଓପି ଜାରି କରିବା ପାଇଁ ନବୀନ ଏହି ଅବସରରେ କେନ୍ଦ୍ର ନିକଟରେ ଦାବି କରିଛନ୍ତି। ଏସ୍ଓପି ଜାରି ହେଲେ ଲୋକମାନେ ଆସିବାରେ କୌଣସି ଅସୁବିଧା ରହିବ ନାହିଁ। ଏକାଥରକେ ଏତେ ଲୋକ କିଭଳି ଆସିବେ, ସେ ନେଇ ବିଚାର ବିମର୍ଶ ହୋଇଥିଲା। ନମ୍ବର 13, କଟକ ପାଇଁ ନୂଆ ନିୟମ ଜାରି କଲା ସିଏମ୍ସି। କରୋନା କଟକଣା ସମୟରେ କଟକ ସହରରେ ସକାଳ 7ଟାରୁ ଦିନ 11ଟା ଯାଏ ଖୋଲା ରହିବ ହୋଲସେଲ୍ ଓ ରିଟେଲର ଦୋକାନ। ସେହିଭଳି ଗଳିକନ୍ଦି ଦୋକାନ, ଗୋଟିକିଆ ଦୋକାନ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏନେଇ ସିଏମ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ଦୋକାନ 3 ଫୁଟ ସାମାଜିକ ଦୂରତା ବଜାୟ ରଖିବା ଜରୁରୀ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ସେହିଭଳି ଦୋକାନ ଖୋଲିବା ସମୟରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାଯାଇଛି। ଖିଲାପ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି। ତେବେ ପୋଷାକ, ଇଲେକ୍ଟ୍ରିକ୍ ଏବଂ ମଲ୍ ଖୋଲିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ନମ୍ବର 14, ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ କହିଲେ ମୁକ୍ତି ମଣ୍ଡପ। କରୋନାକୁ ନେଇ ଲାଗି ରହିଛି କଟକଣା। ସାରା ଦେଶରେ ଯଦିଓ ମେ 3 ପରେ ଲକଡାଉନ ହଟିବ, ତେବେ ରଥଯାତ୍ରା ବେଳକୁ କରୋନାର ପ୍ରକୋପ ଲୋପ ପାଇଥିବ ତାହା ନୁହେଁ। ତେଣୁ ସାମାଜିକ ଦୂରତା ଭିତରେ କିଭଳି ହେବ ରଥଯାତ୍ରା? ତେବେ ରଥଯାତ୍ରା ସୀମିତ ସେବାୟତ, ସ୍ୱଳ୍ପ ସଂଖ୍ୟକ ପୋଲିସ କର୍ମଚାରୀଙ୍କୁ ନେଇ ଆୟୋଜନ କରିବା ପାଇଁ କହିଛି ମୁକ୍ତି ମଣ୍ଡପ। ରଥଯାତ୍ରାର ସିଧାସଳଖ ଚିତ୍ର ଦୂରଦର୍ଶନ ଜରିଆରେ ପ୍ରସାରଣ କରି ଭକ୍ତଙ୍କ ନିକଟରେ ପହଞ୍ଚାଯାଇ ପାରିବ। ଲୋକେ ଶ୍ରୀକ୍ଷେତ୍ରକୁ ନ ଆସି ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ଦେଖିପାରିବେ। ନମ୍ବର 15, କୋହଳ ହେଲା ନିୟମ। ରାଜ୍ୟରେ ଖୋଲିବ 223ଟି ଗ୍ୟାରେଜ, 140ଟି ଢାବା। ଲକଡାଉନ ଯୋଗୁଁ ହଇରାଣ ହେଉଥିବା ଟ୍ରକ୍ ଚାଳକଙ୍କ ପାଇଁ ଆଶ୍ୱସ୍ତିକର ଖବର। ବିଭିନ୍ନ ସ୍ଥାନରେ ଅନୁମତିପ୍ରାପ୍ତ ଢାବା ଓ ଗ୍ୟାରେଜ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ 140ଟି ଢାବା, 223ଟି ଗ୍ୟାରେଜ ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି। ରାଜପଥ କଡ଼ରେ ଅଟକୁଥିବା ଟ୍ରକ୍ ଚାଳକମାନେ ଏହି ସୁବିଧା ପାଇପାରିବେ। ଲକଡାଉନ ସମୟରେ ପରିବହନ ସେବା ଚାଲୁ ରଖିବା ପାଇଁ କୁହାଯାଇଛି। ହେଲେ ଢାବା ଏବଂ ଗ୍ୟାରେଜ ସବୁ ବନ୍ଦ ଥିବାରୁ ଟ୍ରକ୍ ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 16, ସୁରତରୁ ଗଡ଼ିଲା ବସ୍।
ଫେରିଲେ ଓଡ଼ିଆ। ଗୁଜୁରାଟ ସୁରତରୁ ଗଞ୍ଜାମ ଜିଲ୍ଲା ବାହାରିଲା ଚାରିଟି ବସ୍। ଗୁଜୁରାଟ ସୁରତରୁ ଚାରିଟି ବସ୍ ଓଡ଼ିଶା ବାହାରିଛି। ସୁରତରେ ଥିବା ଓଡ଼ିଶା ଲୋକମାନଙ୍କୁ ଧରି ବାହାରିଛି ଏହି ବସ୍। ପ୍ରତି ବସ୍ରେ 50 ଜଣରୁ ଅଧିକ ଯାତ୍ରୀ ଧରି ଏହି ବସ୍ କାଲି ସନ୍ଧ୍ୟାରୁ ଛାଡ଼ିଛି। ତେବେ ଏମାନେ ପହଞ୍ଚିବା ପରେ ଏମାନେ ସମସ୍ତଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଜିଲ୍ଲାପାଳ ଅମୃତ କୁଲାଙ୍ଗେ କହିଛନ୍ତି। ଏମାନଙ୍କର ପ୍ରଥମେ ଥର୍ମାଲ ସ୍କ୍ରିନିଂ କରାଯିବ। ସେମାନଙ୍କ କାହାର ପ୍ରଥମେ ଟେଷ୍ଟ କରାଯିବ, ଏନେଇ ମେଡିକାଲ ଟିମ୍ ନିଷ୍ପତ୍ତି ନେବ। ନମ୍ବର 17, ଯାଜପୁର ପୌରାଞ୍ଚଳ ସହ ପାଞ୍ଚ ବ୍ଲକକୁ ସଟ୍ଡାଉନ୍ ଘୋଷଣା। ଯାଜପୁର ଜିଲ୍ଲାକୁ କରୋନା କବଳରୁ ରକ୍ଷା କରିବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ପାଞ୍ଚଟି ବ୍ଲକ ସମେତ ଗୋଟିଏ ପୌରାଞ୍ଚଳକୁ 56 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ, ବିଞ୍ଝାରପୁର ବ୍ଲକ, କୋରେଇ ବ୍ଲକ, ବରୀ ବ୍ଲକ, ଯାଜପୁର ବ୍ଲକ ସମେତ ଯାଜପୁର ପୌରପାଳିକାକୁ 56 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସଟ୍ଡାଉନ୍ ସୋମବାର ଦିନ 12ଟାରୁ ଆରମ୍ଭ ହୋଇ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ଏହି ସମୟରେ କେବଳ ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ ସଟ୍ଡାଉନ୍ ସମୟରେ। ନମ୍ବର 18, ଲକଡାଉନର ସୁଫଳ ମିଳିଛି, କହିଲେ ମୋଦି। ଦେଶରେ କରୋନା ମହାମାରୀକୁ ହରାଇବା ପାଇଁ ଲକଡାଉନ ଜାରି ରହିଛି। ତେବେ କରୋନା ସଂକ୍ରମଣକୁ ହରାଇବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଅବଧି ମେ 3ରେ ଶେଷ ହେବା ପାଇଁ ଯାଉଛି। ଏଭଳି ସମୟରେ ଭବିଷ୍ୟତର ଯୋଜନା ନେଇ ଆଜି ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ତାଲା ବନ୍ଦ ଯୋଗୁଁ ଅନେକ ଲାଭ ହୋଇଛି। ସବୁ ରାଜ୍ୟର ସହଯୋଗ ପାଇଁ ଆଜି ବିଶ୍ୱରେ ଅନେକ ଦେଶ ତୁଳନାରେ ଭାରତ ଭଲ ମୁକାବିଲା କରିପାରିଛି। ସେହିପରି ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ, ଦେଶରେ ଲକଡାଉନ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ବିଶ୍ୱରେ 2 ଲକ୍ଷ ଲୋକ ଏହି ମହାମାରୀରେ ମୃତ୍ୟୁବରଣ କରିଥିଲେ। ଆମ ଦେଶର ଏହି ତୁଳନାରେ ସ୍ଥିତି ଭଲ ରହିଛି। ନମ୍ବର 19, ଦେଶରେ ଗୋଟିଏ ଦିନରେ 381 ଜଣ ସୁସ୍ଥ ହେଲେ। 24 ଘଣ୍ଟା ମଧ୍ୟରେ ଦେଶରେ 1300 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇ ଡାକ୍ତରଖାନାରୁ ଘରକୁ ଫେରିଛନ୍ତି 381 ଜଣ ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ କରୋନା ଆକ୍ରାନ୍ତ ସୁସ୍ଥ ହେବା ହାର 22.17% ରହିଛି। 14 ଦିନରେ 86 ଜିଲ୍ଲାରେ କୌଣସି କରୋନା ମାମଲା ଆସିନାହିଁ। ସେହିଭଳି 28 ଦିନ ହେବ 16 ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ଯାହା ଦେଶବାସୀଙ୍କ ପାଇଁ ଏକ ଭଲ ଖବର ଆସିଛି। ନମ୍ବର 20, ଦାନା ବାନ୍ଧୁଛି ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 30 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। 30 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହୋଇ ଏହା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଆଣ୍ଡାମାନ ମିଆଁମାର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହା ଏପ୍ରିଲ 30ରୁ ମେ 3 ତାରିଖ ମଧ୍ୟରେ ମିଆଁମାର ମୁହାଁ ହେବ ସମ୍ଭାବନା। ଏହା ଏପ୍ରିଲ 30ରୁ ମେ 3 ତାରିଖ ମଧ୍ୟରେ ଆଣ୍ଡାମାନ ମୁହାଁଇବାର ସମ୍ଭାବନା ରହିଛି। ଫଳରେ ଉପକୂଳ ଓଡ଼ିଶାରେ ଏପ୍ରିଲ 30ରୁ ମେ 3 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 21, ଉତ୍ତର ପୂର୍ବାଞ୍ଚଳରେ ପାଞ୍ଚ ରାଜ୍ୟ ହେଲା କରୋନା ମୁକ୍ତ। ଉତ୍ତର ପୂର୍ବାଞ୍ଚଳର ଆଠ ରାଜ୍ୟ ମଧ୍ୟରୁ ପାଞ୍ଚ ରାଜ୍ୟ କରୋନା ମୁକ୍ତ ହୋଇଛି। ନାଗାଲ୍ୟାଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା କରୋନା ସଂକ୍ରମଣ ହୋଇନଥିବା ବେଳେ ଆସାମ, ମେଘାଳୟ ଏବଂ ମିଜୋରାମ ଭଳି ରାଜ୍ୟରେ 3 ସପ୍ତାହ ହେବ କୌଣସି ଗୋଟିଏ ବି କରୋନାର ନୂଆ ମାମଲା ସାମ୍ନାକୁ ଆସିନାହିଁ ବୋଲି କହିଛନ୍ତି ଉତ୍ତର ପୂର୍ବାଞ୍ଚଳ ବିକାଶ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।